ଅସହାୟଙ୍କ ସାହା ପାଲଟିଲା ସଂସ୍ଥା ଅନମ। ରୋଜଗାର ହରାଇଥିବା ଯୁବକ ଯୁବତୀଙ୍କୁ ଯୋଗାଇଲା ରାହା। ସେଫ୍କୁ ନେଇ ନୂଆ ପଦକ୍ଷେପ। ଅଦୃଶ୍ୟ ଭୂତାଣୁ କରୋନା କବଳରେ ପୁରା ବିଶ୍ୱ। ଫଳରେ ସବୁଠି ହାହାକାର। ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ଯୋଗୁଁ ଅନେକଙ୍କ ଜୀବନ ଜୀବିକାରେ ତାଲା ପଡ଼ିଥିଲା। ଫଳରେ ରୋଜଗାର ହରାଇ ଘରେ ବସିଥିଲେ ଅନେକ ସେଫ୍। ଏହି ସେଫ୍ମାନଙ୍କୁ ନେଇ ଭୁବନେଶ୍ୱରର ଅନମ ନାମକ ସଂସ୍ଥା ଆରମ୍ଭ କରିଛି ନୂଆ ପଦକ୍ଷେପ। ଏମାନଙ୍କ ରୋଷେଇକୁ ଅନଲାଇନରେ ବିକ୍ରି କରିବା ଆରମ୍ଭ କରିଛି ଅନମ।
ଆଉ ଏ ଅନ୍ନମର ପରିକଳ୍ପନାରେ ଆମେ ପ୍ରଥମ ଥର ଯେଉଁ ଅନଲାଇନ୍ ମିଲ୍ ବକ୍ସ ସର୍ଭିସେସ୍ ଭୁବନେଶ୍ୱରରେ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆମର କିଛି ସେଫ୍ ଅଛନ୍ତି, ସେମାନେ ହେଲେ ଯେଉଁମାନେ ଚାକିରି ତାଙ୍କର ଏଇ ଯେଉଁ ଲକଡାଉନ ସମୟରେ ଚାଲିଯାଇଥିଲା, ତାଙ୍କୁ ବିଭିନ୍ନ ହୋଟେଲ ବନ୍ଦ ହେଇଯାଉଥିଲା, ବିଭିନ୍ନ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଉଥିଲା, ସେତେବେଳେ ଆମେ ଷ୍ଟାର୍ଟ କଲୁ। ଆଉ ସେତେବେଳେ ଆମେ ସେମାନଙ୍କୁ ଏନଗେଜ୍ କରିକି ଏଇ ଯେଉଁ ଅନ୍ନମର ପରିକଳ୍ପନାକୁ ଷ୍ଟାର୍ଟ କରିଛୁ।
ଅନମ ରୋଜଗାର ହରାଇ ଘରେ ବସିଥିବା ଏହି ସେଫ୍ମାନଙ୍କ ମୁହଁରେ ପୁଣି ଫୁଟାଇଛି ହସ। ଲୋକଙ୍କୁ ଅନଲାଇନ ଓ ଅଫଲାଇନରେ ହାତରନ୍ଧା ଖାଦ୍ୟ ଯୋଗାଇ ପୁଣି ଏମାନଙ୍କୁ ଯୋଗାଇଛି ବଞ୍ଚିବାର ନୂଆ ରାହା।
ଘରେ ମିନିମମ୍ 6 ମାସ ଖଣ୍ଡେ ହେଇଗଲାଣି ବସିବା। ତାପରେ ଆସିକି ଏଠି ଅନମ ଯେତେବେଳେ ଆମକୁ କିଛି ଇନକମ୍ ସୋର୍ସର ରାହା ଦେଖେଇଲା ୟା ଜବ୍ ଦେଖେଇଲା, ତାପରେ ଆମେ ଆସିକି ଏଠି ଜଏନ୍ କଲୁ। ଅନମକୁ thanks ଜଣାଇବା ପାଇଁ ଚାହିଁବି, କାହିଁକିନା ଅନମ ପାଇଁ ଆଜି ମୁଁ କିଛି କରିପାରୁଛି।
କରୋନାରୁ ମାର୍ଚ୍ଚ 21 ତାରିଖରୁ ଲକଡାଉନ୍ ହେଲା ପରେ, ତାପରେ ଆସି ଘରେ 6 ମାସ ରହିଲା ପରେ ଅନମରୁ ମିଳିଲା କି ଅପରଚ୍ୟୁନିଟି ମିଳିଲା କି ଆସନ୍ତୁ ଆପଣ ଜଏନ୍ କରନ୍ତୁ। ଟ୍ରାଏଲ୍ ଦେଲୁ, ଫୁଲ୍ ଟ୍ରାଏଲ୍ ଦେଇ ଆସିକି ଜଏନ୍ କଲୁ। ଅନମ ଲକଡାଉନରେ ସମସ୍ତଙ୍କୁ ମାନେ ଦେଉଛି, ଇନକମ୍ ଦେଉଛି, ସେଥିପାଇଁ ଭଲ ଲାଗୁଛି।
ଆଗକୁ ରାଜଧାନୀ ବ୍ୟତୀତ ବିଭିନ୍ନ ଜିଲ୍ଲାମାନଙ୍କରେ ବି ଏଭଳି ଲୋକଙ୍କୁ ଧରି ନିଜର ସଂସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରଖିଛି ଅନମ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।